ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ପୁରୁଷ ଲୋକଙ୍କର କେଉଁ ଅଙ୍ଗରେ ମା ଲକ୍ଷ୍ମୀଙ୍କର ନିବାସସ୍ଥଳୀ ହୋଇଥାଏ। ଏମିତି ତ ଆମେ ସମସ୍ତେ ଜାଣିଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ବା ନାରୀମାନଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ଆଉ ଝିଅଟିଏ ଯେତେବେଳେ ଜନ୍ମ ହୁଏ ବା ବୋହୂଟିଏ ଯେତେବେଳେ ଆମ ଘରକୁ ଆସେ ବାହା ହେଇକି, ସେତେବେଳେ ଆମେ କହନ୍ତି ଯେ ମା ଲକ୍ଷ୍ମୀ ଆସିଲେ ଘରକୁ। ଆଉ ସ୍ତ୍ରୀ ଲୋକମାନଙ୍କୁ ସାଧାରଣତଃ ଲକ୍ଷ୍ମୀ ଯୁକ୍ତା ବୋଲି କହନ୍ତି। ଏଇଟା ମାନେ ସମାଜରେ ଆମେ ସମସ୍ତେ ମାନି ଆସିଛନ୍ତି। କିନ୍ତୁ ଆଜି ଜାଣିବା ପୁରୁଷ ଶରୀରରେ ମଧ୍ୟ ମା ଲକ୍ଷ୍ମୀଙ୍କର ନିବାସସ୍ଥଳୀ ଅଛି, ଆଉ ପୁରୁଷ ଶରୀରର କେଉଁ ଅଙ୍ଗରେ, ଏକ ସ୍ୱତନ୍ତ୍ର ଅଙ୍ଗରେ ମା ଲକ୍ଷ୍ମୀଙ୍କର ନିବାସସ୍ଥଳୀ ଅଛି। ତାହେଲେ ପୁରୁଷର ଯେଉଁ କାନ୍ଧ ଅଛି, ମାନେ ମୁଣ୍ଡର ଦୁଇ ପାଖରେ ଯେଉଁ କାନ୍ଧ, ସେଇଠି ହିଁ ମା ଲକ୍ଷ୍ମୀଙ୍କର ନିବାସସ୍ଥଳୀ ଅଛି। ସେଥିପାଇଁ ପୁଅ ପିଲାମାନଙ୍କୁ ବା ପୁରୁଷ ଲୋକମାନଙ୍କୁ ଦୁଇ କାନ୍ଧରୁ ଦୁଇ ହାତରେ ଧରିକି ତଳକୁ କେବେ ହେଲେ ମାଡ଼ିବେନି। ତଳକୁ ଚାପି ଦିଅନ୍ତି ଯେଉଁ, ମାନେ ଦୁଇ ପଟୁ କାନ୍ଧରେ ଧରିକି ତଳକୁ ଚାପିଦେବା କି ମାଡ଼ିକି ମାଡ଼ିଦେବା, ସେମିତି କେବେ ହେଲେ କରିବେନି। ଆହୁରି ବି ଶାସ୍ତ୍ରରେ ପୁରୁଷ ଲୋକମାନଙ୍କୁ କିଛି କାମ କରିବା ପାଇଁ ଏଇଥିପାଇଁ ବାରଣ କରାଯାଇଛି, ଯେମିତିକି ଘରେ ମାନେ ଝାଡ଼ୁ ଲଗାଇବା ପାଇଁ ପୁରୁଷ ଲୋକମାନଙ୍କୁ ବାରଣ କରାଯାଇଛି। ଆଗରୁ ତ ମାନେ ଆମର ଜଏଣ୍ଟ ଫ୍ୟାମିଲି ଥିଲା, ମାନେ ପରିବାରରେ ବହୁତ ସାରା ଲୋକ ରହୁଥିଲେ। ମାନେ ସେମାନେ କ'ଣ ନିଜ ନିଜ ଭିତରେ କାମଟା ବାଣ୍ଟି ନେଉଥିଲେ। ମାନେ ପୁରୁଷ ଲୋକମାନଙ୍କୁ ଏଇ ଝାଡ଼ୁ ଫାଡ଼ୁ କରିବା କି ଏମିତି କାମ କରିବା ପାଇଁ ସୁଯୋଗ ବି ମିଳୁନଥିଲା। କିନ୍ତୁ ବର୍ତ୍ତମାନ ତ ସିଙ୍ଗିଲ୍ ଫ୍ୟାମିଲି ହେଇଗଲା, ଯେମିତିକି ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ତାଙ୍କ ଛୁଆ ପିଲା, ନହେଲେ ଏମିତି ବୁଢ଼ାବୁଢ଼ୀ ରହୁଛନ୍ତି, ବୟସ୍କ ଲୋକମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି, ପୁଅ ବୋହୂ ବାହାରେ ଚାକିରି କରୁଛନ୍ତି କି ଝିଅମାନେ ବାହା ହେଇକି ପଳାଉଛନ୍ତି। ତ ସେ କ୍ଷେତ୍ରରେ କ'ଣ ହେଉଛି ନା, କାମଟା କେବଳ ଦୁଇ ଜଣଙ୍କ ଭିତରେ ବାଣ୍ଟିକି କରିବାକୁ ପଡ଼ୁଛି। ଏଇଟା ଭଲ କଥା, କିଛି ଖରାପ କଥା ନୁହଁ। କିନ୍ତୁ ପୁରୁଷ ଲୋକମାନଙ୍କୁ କେବେ ହେଲେ ଝାଡ଼ୁ କରିବାକୁ ଦେବେ ନାହିଁ। ଏମିତି ତ ଆହୁରି ବହୁତ ସାରା କାମ ଅଛି, ଯେମିତି ପୂଜା ପାଠ କରିବା, ରୋଷେଇବାସରେ ସାହାଯ୍ୟ କରିବା, ଲୁଗାପଟା ସଫା କରିବାରେ ସାହାଯ୍ୟ କରିବା, ଏମିତି ସବୁ କାମ କରିବେ, କିନ୍ତୁ କେବେ ହେଲେ ଝାଡ଼ୁ କରିବେନି। ଝାଡ଼ୁ କରିବା ଦ୍ୱାରା ଶ୍ରୀ ହାନି ହୋଇଥାଏ। ତାପରେ ଆହୁରି ଗୋଟେ କଥା ହେଲା, ପୁରୁଷମାନଙ୍କର ଯେତେବେଳେ ଏଇ ଯେଉଁ ବାନିୟନ, ଗଞ୍ଜି ଏମିତି ସବୁ ଚିରିଯାଏ, ସେଇଟା ଆମେ କ'ଣ କରନ୍ତି, ସାଧାରଣତଃ ପୋଛା ଲଗେଇ ଦିଅନ୍ତି। ସେଥିରେ କେବେ ହେଲେ ପୋଛା ଲଗେଇବେନି। ଏମିତି ରୋଷେଇ ଘରର ଟାଇଲ୍ସ, ଗ୍ୟାସ୍ ଚୁଲା ଏମିତି ପୋଛିବାରେ ଟିକେ ସୁବିଧା ହୁଏ। ସେଥିପାଇଁ ଆମେ କ'ଣ କରନ୍ତି, ତାଙ୍କର ଯେଉଁ ଚିରା କପଡ଼ାରେ ଆମେ ପୋଛା ଲଗେଇ ଦିଅନ୍ତି। କେବେ ହେଲେ କିନ୍ତୁ ସେମିତି ପୋଛା ଲଗେଇବେନି। ଆଉ ପୋଛା ଲଗାଇବା ଦ୍ୱାରା ତାଙ୍କ ଦ୍ୱାରା ଯେଉଁ ମାନେ ଘରର ଯେଉଁ ସମୃଦ୍ଧିଟା ହେଉଛି, ତାଙ୍କ ଆଡ଼ୁ ଯେଉଁ ଆସୁଛି ଶ୍ରୀଟା, ସେଇଟା ହାନି ହେଇଥାଏ ଆଉ ସେଇଟାରେ ବାଧା ଉପୁଜିଥାଏ। ତେଣୁ ସେମାନଙ୍କର, ପୁରୁଷ ଲୋକମାନଙ୍କର ଲୁଗାପଟାକୁ କେବେ ହେଲେ ପୋଛା ଲଗାଇବେନି। ଆଉ ଗୋଟେ କଥା ହେଲା, ଯେଉଁ ଆମର ବେଡ଼ସିଟ୍ ଯେଉଁ ବାହାରୁଛି, ସେଥିରେ ବି କିଛି ପୋଛା ଲଗାଇବେନି। ଏମିତି ବଜାରରୁ ବରଂ କିଣି ଆଣିକି ପୋଛା ଲଗାଇବେ, କିନ୍ତୁ କମ୍ ଦାମ ଲୁଗା ମିଳୁଛି, ସେଥିରେ ଆଣିକି ପୋଛା ଲଗାଇବେ। କିନ୍ତୁ ପୁରୁଷ ଲୋକମାନଙ୍କର, ବିଶେଷ କରି ପୁଅ ପିଲାମାନଙ୍କର ଯେଉଁ ଚିରା ଲୁଗାପଟାରେ କେବେ ହେଲେ ପୋଛା ଲଗାଇବେ ନାହିଁ। ତାହେଲେ ଇଏ ତ ଥିଲା ଭିଡ଼ିଓ ମୋର, ପୁରୁଷ ଲୋକଙ୍କ ଦେହର କେଉଁ ଅଙ୍ଗରେ ମା ଲକ୍ଷ୍ମୀଙ୍କର ନିବାସ ସ୍ଥଳୀ ହୋଇଥାଏ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।